ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଜଟଣୀ ନଗର ବ୍ଲକ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ, କୁଶପୁତଳିକା ଦାହ। ଜଟଣୀ ସହରର ପ୍ରମୁଖ ମା ଜଟଣୀଠାରେ କଂଗ୍ରେସ ନେତା ଓ କର୍ମୀମାନେ ଏକାଠି ହୋଇ କେନ୍ଦ୍ର ସରକାର ବିରୋଧରେ ଜୋରଦାର ନାରାବାଜି କରିଥିଲେ। ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ସନ୍ଦର୍ଭରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଆନ୍ଦୋଳନକାରୀଙ୍କ କହିବା କଥା, ଶିକ୍ଷା କ୍ଷେତ୍ରରେ ବ୍ୟାପକ ଅନିୟମିତତା, ଛାତ୍ରଙ୍କ ପ୍ରତି ଅତ୍ୟାଚାର ଏବଂ ସାଧାରଣ ଜନତାଙ୍କ ସମସ୍ୟା ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ପାଇଁ କେନ୍ଦ୍ରମନ୍ତ୍ରୀ ତୁରନ୍ତ ନିଜ ପଦବୀରୁ ଇସ୍ତଫା ଦେବା ଉଚିତ। ବିକ୍ଷୋଭର ଶେଷ ପର୍ଯ୍ୟାୟରେ କଂଗ୍ରେସ କର୍ମୀମାନେ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ କୁଶପୁତଳିକା ଦାହ କରି ନିଜର ପ୍ରତିବାଦ ଜାହିର କରିଛନ୍ତି। ସାଧାରଣ ଲୋକ, ଛାତ୍ର ସମାଜର ହକ୍ ପାଇଁ ଆମର ଏହି ଲଢ଼େଇ। ଯେପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସର ଏହି ଆନ୍ଦୋଳନ ଜାରି ରହିବ। ଏ ପ୍ରତିବାଦ ସଭାରେ ଜଟଣୀ ନଗର ଓ ବ୍ଲକ କଂଗ୍ରେସର ବହୁ ବରିଷ୍ଠ ନେତାଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦେଖନ୍ତୁ, ଆପଣମାନଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହେଁ, ଭାରତବର୍ଷରେ ନିଟ୍ ଛାତ୍ରଛାତ୍ରୀଙ୍କର ପ୍ରଶ୍ନପତ୍ର ଯେଉଁ ଲିକ୍, ଚୋରି, ପ୍ରଶ୍ନପତ୍ର ବିକ୍ରି ହେଲା, ଏହାଦ୍ୱାରା ଦୁନିଆ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେ। ସରକାରଙ୍କର ମୁଖ୍ୟ ଯିଏ ଶିକ୍ଷା ବିଭାଗର ଦାୟିତ୍ୱ ଭାରତ ସରକାରଙ୍କର, ଧର୍ମେନ୍ଦ୍ର ପ୍ରଧାନ ବିଭାଗର ମୁଖ୍ୟ, ଯଦି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହେଲା, ତାଙ୍କର ବର୍ଷେ 2 ବର୍ଷ ବ୍ୟାକ୍ ହେଲା ଏବଂ ତାପରେ ଛାତ୍ରଛାତ୍ରୀ ମଲେ, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଦାୟୀ। ନୈତିକତା ଦୃଷ୍ଟିକୋଣରୁ ତାଙ୍କ ବିଭାଗର ପ୍ରଶ୍ନପତ୍ର ଚୋରି ହେଇ ଯେତେବେଳେ ଭାରତବର୍ଷରେ ବାହାରେ ବିକ୍ରି ହେଲା, ତେଣୁକରି ସେଥିପାଇଁ ଦାୟୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେଣୁ ନୈତିକତା ଦୃଷ୍ଟିରୁ ସେ ଆପଣଙ୍କର ରିଜାଇନ୍ ଦେବା କଥା। ଆଜି କକ୍ରୋଚ ପାର୍ଟି ଭାରତବର୍ଷରେ ଲକ୍ଷ ଲକ୍ଷ କୋଟି କୋଟି ଛାତ୍ରଛାତ୍ରୀ ଦିଲ୍ଲୀରେ ଆପଣଙ୍କର ଯନ୍ତର ମନ୍ତର ମଇଦାନରେ ଅନଶନରେ ବସିଲେ। ସେମାନେ ତାଙ୍କର ଭବିଷ୍ୟତ ପାଇଁ ଦାବି ଜଣାଇ ଅନଶନ କଲେ 20 ଦିନ ପର୍ଯ୍ୟନ୍ତ। ଏ ସରକାର ତାଙ୍କ ସହିତ ଆଲୋଚନା କରିବା ପାଇଁ ଭାରତ ସରକାର ଗଲା ନାହିଁ। ପରିଶେଷରେ ତାଙ୍କୁ ଲାଠି ଚାର୍ଜ, ଟିୟର ଗ୍ୟାସ୍, ମାଡ଼ ମାରି ତାଙ୍କୁ ଆହତ କରେଇ ବହୁ ଛାତ୍ରଛାତ୍ରୀ ଜୀବନ ସହିତ ଦିଲ୍ଲୀ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଇଏ କହୁଛନ୍ତି ଇଏ ଲୋକଙ୍କ ସରକାର। ଯେଉଁ ଛାତ୍ରଛାତ୍ରୀ ଆଗାମୀ ଦିନରେ ଭାରତବର୍ଷର ଭବିଷ୍ୟତ, ତାଙ୍କ ଜୀବନ ସହିତ ଯେଉଁ ସରକାର ଖେଳ ଖେଳୁଛି, ପ୍ରଶ୍ନପତ୍ର ବିକିକିରି ପଇସା ରୋଜଗାର କରୁଛି, ସେ ସରକାରର ସେ ବିଭାଗୀୟ ମନ୍ତ୍ରୀ ଦାୟିତ୍ୱରେ ରହିବା କୌଣସି ନୈତିକ ଅଧିକାର ନାହିଁ, ଇସ୍ତଫା ଦେବା ଦରକାର। ଯେତେବେଳେ ରାମଲୀଳା ମଇଦାନରେ, ଯେତେବେଳେ ଯନ୍ତର ମନ୍ତର ମଇଦାନରେ ଲାଠିଚାର୍ଜ, ପୋଲିସର ବର୍ବରୋଚିତ ଆକ୍ରମଣ ରାହୁଲ ଗାନ୍ଧୀ ସହ୍ୟ କରିପାରିଲେ ନାହିଁ। ମାନ୍ୟବର ଏଲପି ବିରୋଧୀ ଦଳ ନେତା ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ଆଗରେ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ, ସମସ୍ତ ବିରୋଧୀ ଦଳର ଏମପି ମାନେ ଶାନ୍ତିପୂର୍ଣ୍ଣ ଭାବେ ଗଣତନ୍ତ୍ର ପଦ୍ଧତିରେ ଯେତେବେଳେ ଧାରଣା ଦେଲେ, ପିଲାଙ୍କ କଥା ବିଚାରକୁ ନିଆଯାଉ, ପ୍ରଧାନମନ୍ତ୍ରୀ ମୁହଁ ଖୋଲିଲେ ନାହିଁ। ବିଭାଗୀୟ କର୍ତ୍ତୃପକ୍ଷ ଅମିତ ଶାହ, ଯିଏକି ହୋମ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ପୋଲିସ ଲଗାଇ ସେଠି ଏମପି ମାନଙ୍କୁ ମାଡ଼ ମାରି, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମାଡ଼ ମାରି, ପ୍ରିୟଙ୍କା ଗାନ୍ଧୀকে ମାଡ଼ ମାରି, ରାହୁଲ ଗାନ୍ଧୀଙ୍କୁ ମାଡ଼ ମାରି, ଯାହାଫଳରେ ରାହୁଲ ଗାନ୍ଧୀଙ୍କ ନାକରୁ ରକ୍ତସ୍ରାବ ହେଉଛି, ଗୋଡ଼ରେ ମାଡ଼ ଲାଗିଛି। ଗଣତନ୍ତ୍ରକୁ ହତ୍ୟା କରି, ସମ୍ବିଧାନକୁ ହତ୍ୟା କରି ସେମାନଙ୍କୁ ଆରେଷ୍ଟ କଲେ। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଆମେ ଦାବି କରୁଛୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଆଜି ଜଟଣୀ ନଗର କଂଗ୍ରେସ, ବ୍ଲକ କଂଗ୍ରେସ କମିଟି ତରଫରୁ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତଳିକା ଦାହ କରାଗଲା। ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦିଅନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଭାରତବର୍ଷରେ।
କ'ଣ କହିବେ, ଆଜି ଆନ୍ଦୋଳନ କରୁଥିଲେ, ଆପଣ ପରିଚୟ ଦେଇ କୁହନ୍ତୁ।
ମୋ ନାଁ ହେଲା ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ମୁଁ ଜଟଣୀ ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ। ଆଜି ଆମେ ନଗର କଂଗ୍ରେସ ପ୍ରେସିଡେଣ୍ଟ ଏବଂ ନଗର କଂଗ୍ରେସର ସମସ୍ତ କର୍ମକର୍ତ୍ତା ଏବଂ ବ୍ଲକ କଂଗ୍ରେସର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଆଜି ଆମେ ଏକ ଆନ୍ଦୋଳନ କରୁଛୁ। ଏଇଥିପାଇଁ ଆପଣମାନେ ଜାଣନ୍ତି, ଆମର ଦିଲ୍ଲୀରେ ଯେଉଁ ଗାନ୍ଧୀ ମୂର୍ତ୍ତି ଠାରୁ ଆଜି ଆରମ୍ଭ କଲୁ। ଆଉ ଦିଲ୍ଲୀରେ ଆପଣମାନେ ଜାଣନ୍ତି, ଯେଉଁ ଛାତ୍ରଛାତ୍ରୀମାନଙ୍କ ପ୍ରତି ଏ ସରକାର, ଏ ବିଜେପି ସରକାର ଯେଉଁ ଅନ୍ୟାୟ କରୁଛି ଏବଂ ତାଙ୍କୁ ଯେଉଁଭଳିଆ ମାଡ଼ ମାରୁଛି, କ'ଣ ପାଇଁ? ଯେଉଁ ନିଟ୍ ପ୍ରଶ୍ନପତ୍ର ବିଭ୍ରାଟ, ନିଟ୍ ପ୍ରଶ୍ନପତ୍ର ବିଭ୍ରାଟର ମୁଖ୍ୟ ହେଲେ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ଦାବି, ଏମାନଙ୍କର ଦାବି ରହୁଛି ସେ ରିଜାଇନ୍ ଦିଅନ୍ତୁ ଏବଂ ରିଜାଇନ୍ ଦେଲା ପରେ ସବୁ ଶାନ୍ତି ହେଇଯିବ। କିନ୍ତୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ତାଙ୍କୁ ରିଜାଇନ୍ ଦେବା ପାଇଁ କହୁନାହାନ୍ତି, ଯାହାଫଳରେ ଆଜି ମାନେ ଛାତ୍ରଛାତ୍ରୀମାନଙ୍କୁ ବାଡ଼େଇ ଦିଲ୍ଲୀରେ ଲହୁଲୁହାଣ କରି ପକାଉଛନ୍ତି, ଆପଣମାନେ ଦେଖିଥିବେ। ତେଣୁକରି କକରୋଚ ଜନତା ପାର୍ଟି ଯେଉଁ ଆନ୍ଦୋଳନ କରୁଛି, ୟା ଛାତ୍ର ସମାଜ ପାଇଁ ଗୋଟେ ବହୁତ ବଡ଼ ଭଲ କଥା। ସେଥିପାଇଁ ସବୁ ଦଳ ହୃଦୟଙ୍ଗମ କଲେ ଏମାନଙ୍କୁ ସହଯୋଗ କରିବା ପାଇଁ, ଯାହାଫଳରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ସମସ୍ତ ବିରୋଧୀ ଦଳ ଯାଇକି ଧାରଣା ଦେଲେ ଏବଂ ତାଙ୍କ ସହିତ ସହଯୋଗ କଲେ। ଏବଂ 2 ଦିନ ତଳେ ଦେଖିଥିବେ ଆପଣ, ଏଇ ଯେଉଁ ମାଡ଼ ହେଲା ଛାତ୍ରଛାତ୍ରୀମାନଙ୍କୁ, ତାର ପ୍ରତିବାଦ କରି ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କ ଘର ଆଗରେ ଧାରଣା ଦେଇଥିଲେ। ବିରୋଧୀ ଦଳ ବି ଅନେକ ନେତା ସେଠି ଉପସ୍ଥିତ ଥିଲେ। କିନ୍ତୁ ଏଇ ପୋଲିସ କି ଲଗେଇ ସେମାନଙ୍କୁ ଉଠେଇ ନିଆଗଲା ଏବଂ ଧାରଣା ସ୍ଥଳରୁ ତାଙ୍କୁ ବାହାର କରିଦିଆଗଲା। ଆମେ କହିବାକୁ ଚାହୁଁ, ଏଇ ଓଡ଼ିଶାରେ ମଧ୍ୟ ଆପଣମାନେ ଦେଖୁଥିବେ, ଯେଉଁ ଆମର ପ୍ରଶ୍ନପତ୍ର ବି ସେଇଭଳିଆ ବିଭ୍ରାଟ ହେଲା। ଏଠି ଯେଉଁ ଗଣ୍ଡ ଅଛି ମୁଖ୍ୟମନ୍ତ୍ରୀ, ଏଇ ଯେଉଁ ଆମର ଶିକ୍ଷାମନ୍ତ୍ରୀ, ଇଏ ନାଁ ଗଣ୍ଡ, ସିଏ ଗୋଟିଏ ଗଣ୍ଡ ଶିକ୍ଷାମନ୍ତ୍ରୀ। ସେମାନେ ମାନେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ବିଭିନ୍ନ ପ୍ରକାର ଗୀତ ସେଥିରେ ଦେଇଛନ୍ତି। ପ୍ରଶ୍ନପତ୍ର ବିଭ୍ରାଟ। ଯାହା ହଉ, ମୋହନ ମାଝୀ ତା ପ୍ରତି ଆକ୍ଷେପ ନେଇଥିଲେ, ମାନେ ପଦକ୍ଷେପ ନେଇଥିଲେ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯଦି ମୋହନ ମାଝୀ ପଦକ୍ଷେପ ନେଇପାରୁଛନ୍ତି, ଇଏ ମୋଦି ସରକାର କ'ଣ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାହାର କରିପାରୁନାହାନ୍ତି? ଆମର ଦାବି ରହୁଛି ଇଏ ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ। ଯଦି ବହିଷ୍କାର ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ କଂଗ୍ରେସ ଦଳ ଏହାକୁ ପ୍ରତିବାଦ କରିବ ଏବଂ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଏ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବ। ଆପଣମାନେ ଆଉ ଗୋଟିଏ କଥା କହିବାକୁ ଚାହେଁ, ଏମାନଙ୍କର ଆଗାମୀ ଯେଉଁ ମଧୁଚନ୍ଦ୍ରିକା ଥିଲା ନରେନ୍ଦ୍ର ମୋଦି, ଅମିତ ଶାହର ଧର୍ମେନ୍ଦ୍ର ପ୍ରଧାନ ପ୍ରତି, ଆପଣମାନେ ଜାଣିଥିବେ ବିଭିନ୍ନ ମାନେ ଦଙ୍ଗାମୂଳକ କାର୍ଯ୍ୟକ୍ରମରେ ସେତେବେଳେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହକୁ ଏ ପ୍ରଶ୍ରୟ ଦେଇଥିଲା ଏଇ ଯେଉଁ ମାନେ ଧର୍ମେନ୍ଦ୍ର ପ୍ରଧାନ। ତେଣୁକରି ଏମାନଙ୍କର ସସାହସ ନାହିଁ ତାକୁ କାଢ଼ିବା ପାଇଁ। ଏତେ 152 ଥର ପ୍ରଶ୍ନପତ୍ର ବିଭ୍ରାଟ ହେଲାଣି, 4-5 ବର୍ଷରେ ଥରେ ଲେଖାଏଁ ହେଉଛି। ଏମାନଙ୍କର ସରକାର ଏମିତି ମନ୍ତ୍ରୀ ଅଛନ୍ତି, ତାକୁ ମିଥ୍ୟା ଭାବରେ କହୁଛନ୍ତି। ଆମର ଓଡ଼ିଶାରେ ଯେଉଁ ଅଛନ୍ତି ଅବକାରୀ ମନ୍ତ୍ରୀ ଆମର ପୃଥ୍ୱୀରାଜ ହରିଚନ୍ଦନ, ଏବେ କହିଲେ ମାନେ 59 60 ଥର ହେଇଛି। ଇଏ ଗୋଟେ ଏମିତି ମାନେ ଅପାରଗ, ମାନେ ସେ ମାନେ ଅବକାରୀ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ମଧ୍ୟ ତାକୁ କହୁଛନ୍ତି। ଦେଖିବେ, ଗୋଟେ ପାଖରେ ଏଇ ଜଟଣୀରେ ଗୋଟେ ମଦ ଦୋକାନ ହେଇଛି, ଯେଉଁମାନେ ଯାତାୟାତ କରିବା ପାଇଁ ଲୋକମାନେ ବହୁତ ହରକତ ହେଉଛନ୍ତି, ହଇରାଣ ହେଉଛନ୍ତି। ମଦ ଦୋକାନ କର, ଯେତେ ରେଭିନ୍ୟୁ କଲେକ୍ସନ କରିବା କଥା କର। ବିଭିନ୍ନ ଜାଗାରେ ଜଟଣୀର ଜାଗା ପଡ଼ିଛି, ସେଠି ମଦ ଦୋକାନ କର। ଯଦି ନ କରିବ, ଏହା ଉପରେ ଆମେ ଦୃଢ଼ ପ୍ରତିବାଦ କରିବୁ କଂଗ୍ରେସ ଦଳ ତରଫରୁ। ଆମର ନେତା ସୁରେଶ କୁମାର ରାଉତରାୟ 15 ତାରିଖ, ଅଗଷ୍ଟ 15 ତାରିଖ ଲାଷ୍ଟ ଡେଟ୍ ଦେଇଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଆମେ ଅବଗତି କରିଦେଇଛୁ। ଯଦି ନ ହେବ, ଏହାକୁ ଯଦି ନ ଉଠାନ୍ତି, ଇଏ ମଦ ଦୋକାନକୁ ଅନ୍ୟତ୍ର ସିଫ୍ଟ ନ କରନ୍ତି, ତାହେଲେ ଦେଖିବେ ଏହା ବିରୁଦ୍ଧରେ ଆହୁରି ଜନ ଆନ୍ଦୋଳନ ସୃଷ୍ଟି କରାଯିବ। ଏବଂ ଆଜିର ଦିନରେ ମୁଁ ଆମର କଂଗ୍ରେସ ତରଫରୁ କହିବାକୁ ଚାହେଁ ଜନସାଧାରଣଙ୍କୁ, ଆପଣମାନେ ସଚେତନ ହୁଅନ୍ତୁ। ଏ ନରେନ୍ଦ୍ର ମୋଦି, ଅମିତ ଶାହ ଏମାନଙ୍କ ମିଥ୍ୟା ପ୍ରତିଶ୍ରୁତିରେ କୌଣସି ସହଯୋଗ ନ କରି ଆଗାମୀ ଦିନରେ କଂଗ୍ରେସକୁ କିଭଳି ଶାସନ ଗାଦିକୁ ଆଣିବେ। କଂଗ୍ରେସ ଆପଣମାନଙ୍କର ସୁଖ ଦୁଃଖର ସାଥୀ ଏବଂ ଆପଣମାନେ କଂଗ୍ରେସକୁ ପୁଣି ଥରେ ଆଣନ୍ତୁ, ଦେଖିବେ ଆପଣ ଶାନ୍ତିରେ ଘରେ ଶୋଇପାରିବେ। ଏତିକି ଆଜିର ଦିନରେ କାମନା। ଏବଂ ଆଜି ଆମେ ସମସ୍ତ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଜଟଣୀ କଂଗ୍ରେସ, ଜଟଣୀ ନଗର କଂଗ୍ରେସ, ବ୍ଲକ କଂଗ୍ରେସ ତରଫରୁ ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ ଏବଂ ନରେନ୍ଦ୍ର ମୋଦିର କୁଶପୁତ୍ତଳିକା ଦାହ କଲୁ। ଧନ୍ୟବାଦ।
ମାନସ ମହାପାତ୍ର, କଂଗ୍ରେସ ଜଟଣୀ କଂଗ୍ରେସ ନଗରର ଜେନେରାଲ ସେକ୍ରେଟାରୀ। ଆଜି ଗୋଟିଏ ଜିନିଷ ଆମେ ସମସ୍ତେ ଜାଣିଛୁ ଯେ ଛାତ୍ର ହେଉଛି ଆଗାମୀ ଦିନର ଭବିଷ୍ୟତ। ଭବିଷ୍ୟତ ସହିତ ଆଜି ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ଏସବୁ ଜିନିଷ ଖେଳବାଡ଼ କରିଛନ୍ତି। ତେଣୁ ଆଜି ଆମେ କୁଶପୁତ୍ତଳିକା ଦାହ ଏଠି ଆମେ କରିଥିଲୁ ଜଟଣୀ ନଗର କଂଗ୍ରେସ କମିଟି ତରଫରୁ। ଆଗାମୀ ଦିନରେ ଏ ଆନ୍ଦୋଳନ ଆଗକୁ ବହୁତ ଜୋରଦାର ହେବ, ଯଦି ଆଜି ଧର୍ମେନ୍ଦ୍ର ପ୍ରଧାନ ଆଗକୁ ଇସ୍ତଫା ନ ଦିଅନ୍ତି। Thank you.
ଜନସାଧାରଣ କ'ଣ ଆପଣ ସ୍ପେଶାଲ ବାର୍ତ୍ତା ଦେବା ପାଇଁ ଚାହିଁବେ, ଯେଉଁଭଳି ଭାବରେ ଆନ୍ଦୋଳନକୁ ଦମନ କରୁଛନ୍ତି ସରକାର?
ଆଜି ଯାହା ବି ଆପଣ ଦେଖିଲେ, ଯେମିତି ଚାଲୁ ଭାଇ ମଧ୍ୟ ସେଇ ଜିନିଷ କହିଲେ, ଆଗାମୀ ଦିନରେ ସମସ୍ତେ ସଚେତନ ହେବା ଦରକାର, ଜାଣିବା ଦରକାର ଯେ କେଉଁ କେଉଁ ସରକାର ଆପଣମାନଙ୍କର ଭଲରେ ଯାଉଛି, କେଉଁ ସରକାର ଲୋକ ପ୍ରତିନିଧିମାନଙ୍କ ଫେଭରରେ କାମ କରୁଛି।